ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସାଇ ଦେଇଛି। ଆକ୍ଚୁଆଲି ମୁଁ ଆଜି ବନାଉଛି ବାଇଗଣ ମସଲା। ଚାଲନ୍ତୁ, ବାଇଗଣ ମୁଁ ସେଇଠି ଛାଣିକି ତେଲ ହଳଦୀରେ ଛାଣିକି ରଖିଦେଇଛି। ଏଇଠି କଡ଼େଇ ବସେଇଛି, ତେଲ ପକେଇଲି, ଆପଣମାନେ ଦେଖୁଥିବେ। ତେଜପତ୍ର, ସୋରିଷ, ତେଜପତ୍ର ପକେଇ ନେଇଛି, ସୋରିଷ ପକେଇଲି। ସୋରିଷ ଫୁଟି ଆସିଲାଣି, ଏଠି ପିଆଜ ପକେଇବି ଏବେ। ତେଜପତ୍ର, ସୋରିଷ, ପିଆଜ ଦୁଇଟି କାଟିଥିଲି, ପକେଇଲି। ଏଥିରେ ମୁଁ ବାଇଗଣ ତିନୋଟି ନେଇଛି, ତିନୋଟିକୁ ସୋରା ସୋରା କାଟିକି ଛାଣି ଦେଇଛି। କାଟିକି ପିଆଜ ଭାଜି ଦେଇଛି। ଏବେ ଦେଖୁଥିବେ, ଭାଜି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ବି ସେମ୍ ଅଦା, ରସୁଣ, ପିଆଜ, ଜିରା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକେଇଛି। କିଏ କେମିତି ବନାଏ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବନାଏ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଏବେ ଦେଖୁଥିବେ, ମୁଁ ହଳଦୀ ପକେଇଛି, ଲଙ୍କାଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇ ଟିକେ ଘାଣ୍ଟିବି। ଘାଣ୍ଟିଲା ପରେ ଟିକେ ତେଲ ପକେଇଲି, ଦେଖୁଥିବେ। ଟିକେ ଛାଡ଼ିଲା ପରେ ପାଣି ପକେଇବା। ତାପରେ ବାଇଗଣ ସବୁ ପକେଇଦେଲେ। ବାଇଗଣ ପକେଇଦେଲା ପରେ ସବୁ ଘାଣ୍ଟି ହେଇଯାଉଛି। ଗୋଟେ 5-10 ମିନିଟ୍, 15 ମିନିଟ୍ ତାକୁ ଫ୍ରାଏ କରିବେ। ତାପରେ ଲୁଣ। ବେଶୀ ଫ୍ରାଏ କରିବେନି, ନହେଲେ ସବୁ ବାଇଗଣ ପୁରା ପୁରା ଖୋଲିଯିବ ଆଉ ବାଇଗଣ ମସଲା ବାଇଗଣ ମସଲା ହେଇକି ରହିବନି, ପୁରା ବାଇଗଣ ଭର୍ତ୍ତା ବନିଯିବ ସବୁ। ସେଥିପାଇଁ ଦେଖି ଚାହିଁକି ଫ୍ରାଏ କରିବେ। ଘୋଡ଼େଇ ଦେଲି। ଏବେ ସ୍ଲୋ ସିମ୍ରେ ଛାଡ଼ିଦେବା। ଏବେ ବାହାର କଲି, 10-15 ମିନିଟ୍ ଛାଡ଼ି ଦେଇଥିଲି, ବାହାର କଲି, ଦେଖୁଥିବେ ଆପଣମାନେ। ଏବେ ହେଇଗଲା ଆମର ମସଲା ବାଇଗଣ। ଏବେ ଛଣା ପାଇଁ ମୁଁ ଛଣାର ରେସିପିଟା ଆପଣମାନଙ୍କୁ ଏଥିପାଇଁ ସେୟାର କରୁଛି କି ଭିଡ଼ିଓ ମଝି ହେଲା ବେଳକୁ ଆପଣମାନଙ୍କୁ କହିବି ମୁଁ ଏଠି କ'ଣ କ'ଣ ପକେଇଛି, ଆପଣ ଜାଣିନାହାନ୍ତି। ଫାଷ୍ଟରେ ମୁଁ ବେସନ ପକାଇ ଦେଇଛି, ତାପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବେ ପକାଉଛି, ଆପଣମାନେ ଦେଖୁଥିବେ। 3-4 ଚାମଚ ଖଣ୍ଡେ ପଡ଼ିବ, ଯେହେତୁ ଅଧିକା ପରିବା ନିଆହେଇଛି। କଟିକି ଆଳୁରେ ମୁଁ ଛାଣିବାକୁ ଯାଉଛି, ଦେଖୁଥିବେ। ମୁଁ ଏବେ କଡ଼େଇ ବସାଇ ଦେଇଛି, ତେଲ ପକାଇ ଦେଇଛି। ଯେହେତୁ ବାଇଗଣ ଛଣାର ତେଲ ଥିଲା, ମୁଁ ଆଉ ଟିକେ ତେଲ ଆଡ଼୍ କରିବି ଏଥିରେ, ଆପଣମାନେ ଦେଖୁଥିବେ। ଏବେ ଘାଣ୍ଟୁଛି, ଦେଖନ୍ତୁ। ମୋର ଘଣ୍ଟା ଚାଲିଛି। ଯେହେତୁ ଲଙ୍ଗ୍ ହେଇଯିବ ଭିଡ଼ିଓଟା ବୋଲି ମୁଁ ସ୍ପିଡ଼ ଟିକେ କରିଦେଇଛି। ଏଇଟା ମୁଁ ଅଲଗାରେ ଯେଉଁ ଛାଣୁଛି, ଆପଣମାନେ କହିବେ କ'ଣ ପାଇଁ ଅଲଗାରେ ଛାଣୁଛନ୍ତି ବୋଲି। ଏଇଟା ବିନା ପିଆଜ ରସୁଣ। ଜଣଙ୍କ ମାନେ ମୋ ଭାଇଟା ପାଇଁ ବନେଇଛି। ଆଉ ଅଲଗାରେ ଘର ଲୋକ ପାଇଁ, ସମସ୍ତଙ୍କ ପାଇଁ। ଏଠି ମୁଁ କହୁଛି କାହିଁକି ମୁଁ ଏ ରେସିପିଟା ସେୟାର କରିବାକୁ ଯାଉଛି, କହୁଛି କାହିଁକି ସେୟାର କରିବାକୁ ଯାଉଛି, କାହିଁକି ନା ସମସ୍ତଙ୍କର ଛଣା ମାନେ ତେଲ ହଳଦୀରେ ବତୁରେଇ ଦିଅନ୍ତି, ତାପରେ ଛଣା ସବୁ ମସଲା ଦେଇକି ଛାଣନ୍ତି। ସେମିତି ଛାଣିଲେ ପୁରା ମାନେ ଗୋଟି ଗୋଟି ହେବନି, ଯେଉଁ ହୋଟେଲ ଷ୍ଟାଇଲ୍ ହେବନି। ତ ଆମେ ହୋଟେଲ ଷ୍ଟାଇଲ୍ ନ ବନେଇବା ପାଇଁ ଏମିତି କରିବା, ସାଙ୍ଗେ ସାଙ୍ଗେ ଗୋଳେଇକି ଘାଣ୍ଟିକି ପକେଇଲେ ତ ତା'ର ଗୋଟି ଗୋଟି ହେଇ ହୋଟେଲ ଷ୍ଟାଇଲର ଛଣାଟା ଆସିବ। ଏଇଟା ବିନା ପିଆଜ ରସୁଣ ଛଣା ଦେଖୁଥିବେ, ମୁଁ ପକଉଛି ଏବେ। ଏ ଛଣା ସରିଲା, ଏବେ ଓଲଟେଇବି। ଏବେ ପିଆଜ ରସୁଣ ଛଣା ଆସିଲା। ସରି, ମୁଁ ଆପଣମାନଙ୍କୁ କହିନି, ଏଥିରେ ବି କଲର୍ ବି ମୁଁ ପକେଇଛି। ହୋଟେଲ ଷ୍ଟାଇଲର ଛଣା ହେବ ନା, କଲର୍ ବି ପକେଇଛି। ଆପଣମାନେ ଆପଣ କହିବେ ରାଶି କାହିଁକି ଆଡ଼୍ କଲନି? ଘରେ ନଥିଲା ତ ମୁଁ ରାଶି ଆଡ଼୍ କଲିନି, ନହେଲେ ରାଶି ବି ପକେଇଲେ ଆହୁରି ମସ୍ତ ଲାଗିବ। ଦୋକାନ ମାନେ ହୋଟେଲ ଷ୍ଟାଇଲର ଲାଗିବ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଏମିତି ସାଙ୍ଗେ ସାଙ୍ଗେ ଲୁଣ, ହଳଦୀ, ଆରାରୁଟ, ବେସନ ଯାହା ବି ଦେଇପାରିବେ, ଚାଉଳ ଚୁନା ଦେଲେ ବି ହେବ। ବହୁତ ଭଲ ଲାଗିବ। ଏଇଟା ବିନା ପିଆଜ ରସୁଣ ଛଣା। ଏବେ ପିଆଜ ରସୁଣ ଛଣା ମୁଁ ପକେଇବି, ଦେଖନ୍ତୁ ଆପଣମାନେ। ମୋତେ ଯେହେତୁ ତେଲକୁ ଭାରି ଡର, ମୋର ପ୍ରାୟତଃ ତେଲ ହାତରେ ଗୋଡ଼ରେ ପଡ଼ିଯାଏ, ସେଥିପାଇଁ ମୁଁ ଦୂରେଇକି ଛଣା ପକାଏ। ଛଣା କଲାବେଳେ ମୁଁ କେଉଁଠି ନା କେଉଁଠି ଦାଗ କରିଦିଏ, ସେଥିପାଇଁ ଘରେ ବହୁତ ଗାଳି ଶୁଣେ, ଏ ଦାଗ ଦେହରେ ଦାଗ କରିଦେଉଛ ବୋଲି ବହୁତ ଗାଳି ଶୁଣେ। ଏଇଟା ଆମର ଛଣା ହେଇଗଲା, ଦେଖୁଥିବେ ଆପଣମାନେ। ଯେହେତୁ ଅଧିକା ଛଣା ଅଛି, ମୁଁ ଟିକେ ସ୍ପିଡ଼୍ କରିଦେଲି ଭିଡ଼ିଓଟାକୁ। ଆପଣମାନେ ନିହାତି ଦେଖିପାରୁଥିବେ କେମିତି ମୁଁ କେଉଁ ପ୍ରୋସେସ୍ରେ ଚିପ୍ସ ବନାଉଛି। ଆପଣମାନେ ନିହାତି ବନାନ୍ତୁ, ବହୁତ ଭଲ ଲାଗିବ ଆଉ ଗୋଟି ଗୋଟି ବି ହେବ। କିନ୍ତୁ କେବେ ବି ଆଗ ଲୁଣ ହଳଦୀରେ ବତୁରେଇ ଦେବେନି, ବତୁରେଇ ଦେଲେ ଗୋଟି ଗୋଟି ଆଉ ହେବନି, ଦୋକାନ ଷ୍ଟାଇଲର ବି ହେବନି। ମୋତେ ଏଇଟା କିଏ ବି ଶିଖେଇନି, ମୁଁ ଏମିତି ଦେଖିକି ହିଁ କରିଛି। ଆପଣମାନେ ଦେଖୁଥିବେ ମୋର ପାଣି ଯେଉଁ ମସଲାଟା ଟିକେ ବଳିକି ଗଲା ଛଣା ପରେ, ମୁଁ ତାକୁ ପତ୍ରକୋବି, ପିଆଜ, ଲୁଣ ସବୁ ଦେଇଛି, ତାକୁ ଗୋଳେଇ ଦେଲି। ଆଉ କିଛି ବି ପକେଇନି, ପତ୍ରକୋବି, ପିଆଜ, ଲୁଣ ଦେଇକି ଗୋଳେଇ ଦେଲି। ଆଉ ଟିକେ ଚାଉଳ ଚୁନା ପକେଇଲି, ତାକୁ ପିଆଜି ଷ୍ଟାଇଲର ପିଆଜି କଲା ପରିକା କରିଦେବି। ଦେଖୁଥିବେ ପକେଇଦେଲେଣି ବି ପୁରା। ମୁଁ ତ ଭାବିଲି ଆଉ ହେବନି, ଇଏ ବାହାରିବନି, ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରିଗଲା।